କାମ କରନ୍ତିନି ଯେ, କିନ୍ତୁ ଆମେ ଅଫିସ କାମ କରୁ, କରିକି ବି ତା ଭିତରେ କାମ ମାନେ ସେ ଗୋଟେ ଅଲଗା ମଜା, ହଁ।
ଗୋଟେ ଅଲଗା ମଜା ନାଇଁ? ଦୋଳି ଖେଳା ଚାଲିଛି ଏଠି, ଅପା ବି ଖେଳୁଛନ୍ତି। ଆମର କହିବାକୁ ଗଲେ ସମସ୍ତଙ୍କର ପ୍ରିୟ ଅପା, ଆମର ମେକଅପ୍ ମ୍ୟାଡାମ। ମ୍ୟାଡାମ, କ'ଣ କହିବେ, ଆଜି ରଜ କେମିତି ଆଜି ସେଲିବ୍ରେଟ କରୁଛନ୍ତି?
ବହୁତ ସୁନ୍ଦର ସେଲିବ୍ରେସନ କରୁଛି। ସକାଳୁ ଆସିକି ମୁଁ ଅଫିସରେ କାମ ସାରିକି, ଏବେ ଡ୍ୟୁଟି ସରିଗଲାଣି, ଫିର ବି ମୁଁ ଅଫିସରେ ସେଲିବ୍ରେସନ ହେଉଛି ମାନେ ମୁଁ ଛାଡ଼ିକି ଯାଉନି ଘରକୁ। ମୋତେ ବହୁତ ଭଲ ଲାଗୁଛି, ସବୁ ବହୁତ ଏନ୍ଜୟ କରୁଛି।
ଖାଇଲ ପିଠା ମିଠା?
ପୋଡ଼ ପିଠା, ପାନ ବହୁତ ସାରା ଆସିଥିଲା, ଚକୁଳି ଆଉ ତରକାରୀ ସବୁ କିଛି ଖାଇଛୁ, ମଟନ ଭାତ।
ମାନେ ଏତେ ଜିନିଷ ଖିଆ ହେଇଗଲା। ଦେଖନ୍ତୁ, ଏଠି ଆମର ପୋଡ଼ ପିଠା, ପାନ, ଆହୁରି କେତେ କ'ଣ କ'ଣ ହେଇଛି ସମସ୍ତେ। ଆଚ୍ଛା, ଆପଣ ଖାଇଲେ କି ନାହିଁ ପୋଡ଼ ପିଠା? କେମିତି ରଜ କଲେ କହିଲେ?
ରଜ ଆମର ତ ଅଫିସରେ ବହୁତ ଭଲ ରଜ ହୁଏ। ମାନେ ଘରର ରଜ ଆଉ ଅଫିସ ରଜ ଭିତରେ ଗୋଟେ ଫରକ ଅଛି, ବୁଝିପାରିଲେ? ଘରେ ଆମେ ଫ୍ୟାମିଲି ସହିତ ଏନ୍ଜୟ କରୁ, ସେଇଟା ତ ଆମ ଫ୍ୟାମିଲି ଭିତରେ ସବୁ ସେମିତି ସେଲିବ୍ରେସନ କରାଯାଏ। କିନ୍ତୁ ଅଫିସରେ ଯୋଉ ରଜଟା ମନାଯାଏ, ତା ମଜା ନିଆରା।
ତା ମଜା ନିଆରା। ଆଚ୍ଛା, ଏ ସବୁ କ୍ଷେତ୍ରରେ ଆପଣ ସବୁଥିରେ ଲିଡ୍ ନିଅନ୍ତି, ଆଉ ଏତେ ଲିଡ୍ ନିଅନ୍ତି ଯେ ରଜ ବି ସେଲିବ୍ରେସନରେ ବି ଖାଲି ଚାଲିଛି ଏ କ'ଣ ପିଠା କଟା। ଆଜି କେମିତି, ଆଜି ଓଟିଭି ପରିବାର ପକ୍ଷରୁ କେମିତି ସେଲିବ୍ରେସନ?
ଓଟିଭି ପରିବାର ପକ୍ଷରୁ ତ ବହୁତ ବଢ଼ିଆ ସେଲିବ୍ରେସନ। ଆମର ସବୁ ଫଙ୍କସନ୍ ହୁଏ, ରଜ, ଓମେନ୍ସ ଡେ ଆଉ ସବୁ ବି ହୁଏ।
ଟିକେ ପୋଡ଼ ପିଠା ମୁଁ ଟିକେ ଆପଣଙ୍କୁ ଖୁଏଇକି ଟିକେ। ହାପି ରଜ, ହାପି ରଜ। ଆଉ ଏଠି ପିଠା ଖିଆ ଚାଲିଛି। ହଁ, ଆମେ ପଚାରିବା ଏଠି ଟିକେ ପୁଣି ଟିକେ ବୁଲିଯିବା। ଆମେ କ'ଣ ପାନ, କିନ୍ତୁ ପାନଟେ ଖାଇକି ଦେଖ। ଆহ, କି ମିଠା!
ଆହ, ତ ମିଠା। ଓଟିଭିରେ ତ ଆମର ପ୍ରତ୍ୟେକ ବର୍ଷ ରଜ ସେଲିବ୍ରେସନ ବହୁତ ହିଁ ଭଲ ହୁଏ। ଆମେ କାମ କରିକି ବି ଆସିକି।
ଗୋଟେ କାମ କରନ୍ତିନି?
ନାଇଁ, କାମ କରନ୍ତିନି ଯେ, କିନ୍ତୁ ଆମେ ଅଫିସ କାମ କରୁ, କରିକି ବି ତା ଭିତରେ କାମ ମାନେ ସେ ଗୋଟେ ଅଲଗା ମଜା, ହଁ।
ରଜ ଗୋଟେ ଅଲଗା ମଜା ନାଇଁ? ଅଲଗା ମଜା। ଆଚ୍ଛା, କ'ଣ ଖାଇ କ'ଣ ଏତେ ଇଏ ପୁରା ଫୁଲ୍ ପ୍ଲେଟ୍ ଦେଖନ୍ତୁ, ଏଥିରେ ମାନେ ଦି ଦିଟା ପିସ୍ ପୋଡ଼ ପିଠା, ତିନି ତିନିଟା ମିଠା। ଇଏ ଆଉ ରହିବନି।
ମୋର ଏକା ନୁହଁ, ଆଉ ସମସ୍ତଙ୍କର ମିଶିକି।
ସମସ୍ତେ ମିଶିକି। ହଉ ହେଲା, ରଜଟା ମିଶିକି ସେଲିବ୍ରେଟ କର।
ଆଜ୍ଞା।
କେତେ ଏନ୍ଜୟ କଲ ଓଟିଭିରେ?
ବହୁତ ଏନ୍ଜୟ କଲି। କାମ କରିକି ଏବେ କାମ ସାରିକି ଆସିକି ଏବେ ଏନ୍ଜୟ କଲୁ।
କାମ ତ କରନ୍ତିନି?
ଅଫିସରେ କାମ ତ କରିବୁ ନା ଆଜ୍ଞା।
ରୋଷେଇ କରିବା?
ନା, ଘର।
କେମିତି ସେଲିବ୍ରେଟ କଲ? ଆଚ୍ଛା, ଖାଲି ମିଠା, ପାନ ନାହିଁ? କେମିତି ସେଲିବ୍ରେଟ କଲ ଆଜି?
ନାଇଁ, ମତେ ନାଇଁ।
ଭଲରେ କଲନି, ମଜା ଆସିଲାନି। ଆଚ୍ଛା, ଆପଣ ଆଜି ରଜ ସେଲିବ୍ରେଟ କଲେ କି ନାହିଁ?
ହଁ, ଆମେ ବହୁତ ବଢିଆ ରଜ ସେଲିବ୍ରେଟ କଲୁ ଏଇଠି।
କ'ଣ କ'ଣ? ଆଚ୍ଛା, ରଜ କାହିଁ ସେଲିବ୍ରେଟ କରନ୍ତି କହିଲେ?
ଆମ ସେପଟେ ତ ହୁଏନି, ମୁଁ ତ କଳାହାଣ୍ଡିରୁ ତ this is my first time at OTV. ଆଉ ଆପଣ ହିଁ ମୋତେ ଜଣେଇବେ କ'ଣ ପାଇଁ ରଜ ସବୁ ସେଲିବ୍ରେଟ ହୁଏ।
ଆଚ୍ଛା, ଦେଖିବା ସୋନାଲି, ଅପର୍ଣ୍ଣା କହିବେ ଯେ ରଜ କାହିଁ ସେଲିବ୍ରେଟ ହୁଏ। ଅପର୍ଣ୍ଣା ଆମର ନ୍ୟୁଜ୍ ଫ୍ୟୁଜ୍ ମ୍ୟାଡାମ। ହଁ, ନ୍ୟୁଜ୍ ଫ୍ୟୁଜ୍ ମ୍ୟାଡାମ ନିହାତି କହିବେ।
ରଜ କାହିଁକି ସେଲିବ୍ରେଟ୍ ହୁଏ? ଆକ୍ଚୁଆଲି କୁହାଯାଏ କି ରଜ ଏଇଥିପାଇଁ ସେଲିବ୍ରେଟ୍ ହୁଏ ଯେ ଆମର ଯେଉଁ ବସୁଧା ପୃଥିବୀ, ସେଇ ସମୟରେ ରଜ ବତ୍ସଳା ହେଇଥାଏ। ଆଉ ରଜ ସେଲିବ୍ରେସନ ଆଉ ଗୋଟେ ଇମ୍ପୋର୍ଟାନ୍ସ ହେଉଛି କି ଏଇଥିରେ ନାରୀକୁ ଯେଉଁ ସମ୍ମାନ ଦିଆଯାଏ, ପ୍ରକୃତରେ ରଜରେ ହିଁ ସମ୍ମାନ ଦିଆଯାଏ। ବାକି ବର୍ଷ ସାରା ସେ ବହୁତ କାମ କରିଥାଏ, ଏ କରିଥାଏ, ସବୁବେଳେ ନିଜକୁ ପାଇଁ ଧ୍ୟାନ ଦେଇପାରେ ନା। କିନ୍ତୁ ଏଇ ଯେଉଁ ଦୋଳି ଲଗା, ଖାସ କରି ଲୋକ କହନ୍ତି ନା, ଯେତେବେଳେ ଆରାମ କରନ୍ତି ସେତେବେଳେ ଦୋଳିରେ ଝୁଲନ୍ତି। ତ ରଜରେ ସେଇ ମୌକା ଲେଡିସ୍ ମାନଙ୍କୁ ମିଳେ। ତ ସେଇଥିପାଇଁ କି ଏଇଟା ଓଡ଼ିଶାର ଏକମାତ୍ର ଗଣପର୍ବ ଆଉ ମହିଳାଙ୍କର ପର୍ବ। ତ ଆମେ ବହୁତ ଖୁସି। ଆଉ ଅଫିସ ଯେହେତୁ ଆମର ଆଉ ଗୋଟେ ପରିବାର, ତ ଆମେ ଏଇ ପରିବାର ସହିତ ବି ରଜ ବହୁତ ଖୁସିରେ ମନାଉଛୁ।
ତାହେଲେ ଆଜି ଆମେ କେହି ଫ୍ୟୁଜ୍ ହେଇନୁ ନାଇଁ?
ନାଇଁ, ଆଜି ପର୍ଯ୍ୟନ୍ତ କେହି ଫ୍ୟୁଜ ହେଇନାହାନ୍ତି।
ପୁଣି ଆଉ କିଛି କିଛି ପଚାରିବା। ଆଚ୍ଛା, ଆମର ଆଙ୍କର ମ୍ୟାଡାମ ପୁଣି ଥରେ କହିବେ, ଖାଇଲଣି ପିଠା? ପୁଣି ଟିକେ ଦେଖିବା ରଜକୁ କହି ଗୋଟେ ଲାଇନ୍ ଆମ ପାଇଁ କୁହ, ରଜ କାହିଁକି?
ରଜ ଆମେ ସେଲିବ୍ରେଟ୍ କରି, ଏଇଟା ଗୋଟେ ଗଣପର୍ବ ଭାବରେ ଗଣାଯାଏ। ଆଉ ମୁଁ ପୋଡ଼ପିଠା ଖାଉଛି। ରଜର ମେନ୍ ଆକର୍ଷଣ ଥାଏ ପୋଡ଼ପିଠା। ମୁଁ ତ ତିନିଟା ପିସ୍ ପୋଡ଼ପିଠା ଖାଇସାରିଲିଣି। ରଜର ଆକର୍ଷଣ ଥାଏ ରଜ ଦୋଳି, ଫୁଲ୍ ଏନ୍ଜୟ କରିଛୁ। ଆଉ ରଜ ପାନ ସେଟା ବାକି ଅଛି, ଆଉ ଟିକେ ପରେ ଖାଇବି।
ମାନେ ରଜ ସ୍ପେଶାଲ ପୋଡ଼ପିଠା, ରଜ ପାନ, ଆଉ ଇଏ ପୁଣି ଦୋଳି। ଦୋଳି ମ୍ୟାଡାମ ଆଉ ଛାଡ଼ିବେନି ଆଜି, ପୁରା ଫୁଲ୍ ଦମରେ ଆଜି ଦୋଳି ଖେଳା ହବ ବୋଧେ ଶେଷ ପର୍ଯ୍ୟନ୍ତ।
ପୋଡ଼ପିଠା ଖିଆ ବି ସରିନି, ଖାଇବା ବି ଚାଲିଛି, ଦୋଳି ଖେଳା ବି ଚାଲିଛି।
ଦର୍ଶକ ବନ୍ଧୁ, ଆପଣଙ୍କୁ ଜାଣିବା ପାଇଁ ଖାଲି କହି ରଖିବାକୁ ଚାହୁଁଛି କି ଓଡ଼ିଶାର ଇଏ ଏକ ଗଣପର୍ବ। 3 ଦିନ ଧରିକି ଧରିତ୍ରୀ ମାତାର କୌଣସି କାର୍ଯ୍ୟ କରାଯାଇ ନଥାଏ, ଖୋଳା ହେଇଥାଏ ନା ଗଛଲତା ଲାଗିଥାଏ, କିଛି ବି ମାଧ୍ୟମରେ ଏ ପ୍ରଥା ରହିଆସିଛି। ଆଉ ଏହା ହିଁ ହେଉଛି ଆମ ଓଡ଼ିଆର ସଂସ୍କୃତି ଆଉ ଆମ ସଭ୍ୟତା। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜଙ୍କ ସହିତ ସ୍ୱାତି ଜେନା, ଓଟିଭି।